ନମସ୍କାର, ଜିଲ୍ଲା ରିପୋର୍ଟ ସହ ମୁଁ ସ୍ମୃତି ସ୍ୱାଗତ କରୁଛି। ଲକଡାଉନ ବେଳେ ପୋଲିସର ସଂଯମ ଓ ମାନବିକତାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ସମସ୍ତ ଡିଆଇଜି ଓ ଏସ୍ପିଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା ବେଳେ ଏହା କହିଛନ୍ତି। ଥାନାରେ ଅଧିକ କର୍ମଚାରୀ ମୁତୟନ କରିବାକୁ ସେ କହିଥିବା ବେଳେ ଜିଲ୍ଲା ସ୍ତରରେ କରୋନା ଓ ଆଇନ ଶୃଙ୍ଖଳା ସ୍ଥିତି ନେଇ ଆଲୋଚନା କରିଥିଲେ। ଥାନାଗୁଡ଼ିକରେ ଅଧିକ କର୍ମଚାରୀ ମୁତୟନ ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିବା ବେଳେ 15 ଦିନ ମଧ୍ୟରେ ଏନେଇ ଯୋଜନା ପ୍ରସ୍ତୁତ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, କରୋନା ଯୁଦ୍ଧ ସରିନାହିଁ, ସତର୍କତା ଓ ଦକ୍ଷତାର ସହ କାମ କରିବାକୁ ହେବ। କୋଲକାତାରେ ଓଡ୍ରାଫ ଓ ଅଗ୍ନିଶମ କର୍ମଚାରୀଙ୍କ ସେବା ପ୍ରଶଂସନୀୟ ବୋଲି ନବୀନ କହିଥିଲେ। ଭିସି ବୈଠକରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଥିଲେ, ଜିଲ୍ଲା ସ୍ତରରେ ଯଥେଷ୍ଟ ବ୍ୟକ୍ତିଗତ ସୁରକ୍ଷା ଉପକରଣ ଉପଲବ୍ଧ ଅଛି। ଏହାର ବ୍ୟବହାରକୁ ସୁନିଶ୍ଚିତ କରିବାକୁ ଏସ୍ପିମାନଙ୍କୁ ସେ ପରାମର୍ଶ ଦେଇଥିଲେ।
I'd also like to mention here that more than 100 persons from UDRAF and our fire services were affected by the coronavirus. Excellent care should be taken.
Paradip ସମୁଦ୍ରରେ ଡଙ୍ଗା ବୁଡ଼ି। ପାରାଦୀପ ନେହୁର ବଙ୍ଗଳା ନିକଟ ମାଛଧରା ବନ୍ଦର ନିକଟ ମୁହାଣ ପାଖରେ ଘଟିଛି ଏହି ଦୁର୍ଘଟଣା। ଏହି ଡଙ୍ଗା ବୁଡ଼ିରେ ପ୍ରାଣ ହରାଇଛନ୍ତି 2 ଜଣ ମତ୍ସ୍ୟଜୀବୀ। ଅନ୍ୟ 13 ଜଣଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଧୀବର। ମୃତକମାନେ ସ୍ଥାନୀୟ ବିଜୟଚାନ୍ଦପୁର ଗାଁର। ଆଜି ସକାଳୁ ମା କାଳୀ ନାମକ ଏକ ଯନ୍ତ୍ରଚାଳିତ ଡଙ୍ଗାରେ 15 ଜଣ ମତ୍ସ୍ୟଜୀବୀ ନେହୁର ବଙ୍ଗଳା ପାଖ ସମୁଦ୍ରରୁ ମାଛ ଧରିବାକୁ ଯାଇଥିଲେ। ତେବେ ମାଛ ଧରି ଫେରିଲା ବେଳେ ମହାନଦୀ ମୁହାଣ ନିକଟରେ ଏହି ଅଘଟଣ ଘଟିଥିଲା। କିନ୍ତୁ ପାଖରେ ଥିବା ଅନ୍ୟ ମତ୍ସ୍ୟଜୀବୀମାନେ ଏହି ଖବର ପାଇବା ପରେ ଆଉ ଏକ ଡଙ୍ଗା ନେଇ ସେମାନଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କ ମଧ୍ୟରୁ 13 ଜଣଙ୍କୁ ସୁସ୍ଥ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ 2 ଜଣ ଅଚେତ ଅବସ୍ଥାରେ ରହିଥିଲେ। ତାଙ୍କୁ ତୁରନ୍ତ ପାଖରେ ଥିବା ଅଠରବାଙ୍କି ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ସକାଳୁ ବର୍ଷା ଓ ପବନ କିଛି ସମୟ ପାଇଁ ହୋଇଥିଲା। ସେହି ସମୟରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା କୁହାଯାଉଛି। ସ୍ଥାନୀୟ ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି।
ଧରିବାକୁ ଯାଇଥିଲୁ, ମାଛ ଧରି ହଠାତ୍ ମେଘ ପବନ ଉଠେଇଲା, ଆମ ଆଙ୍କର ରସି ଛିଣ୍ଡିଗଲା, ଡଙ୍ଗା ଓଲଟି ପଡ଼ିଲା। 15 ଜଣ ଥିଲୁ ଆମେ। ତାପରେ ଆମେ ଡଙ୍ଗାକୁ ଧରି ଭାସୁଥିଲୁ, କିନ୍ତୁ ଆମ ପାଖରେ କେହି ନଥିଲେ। ଯାହା ହଉ, ଆମର ଗୋଟେ ଟାପାଟା ଥିଲା, ତାକୁ ଡାକିଲା ବେଳକୁ ସେ ଯାଇ ଆମକୁ ଉଠେଇଲେ। ସମସ୍ତଙ୍କୁ ଆମେ ଉଠେଇଲୁ ଟଣାଟଣି କରି।
ସେ ପବନ ଅଧିକା ଥିଲା, ଲହଡ଼ି ଥିଲା, ସେ ଭିତରେ ପଶି ପଶି ଲହଡ଼ି ଭାଙ୍ଗି ପଡ଼ିଲା ଡଙ୍ଗି ଉପରେ। ଏଇ ଅବସ୍ଥା ହେଲା ଆଉ ବୁଡ଼ିଗଲା ଡଙ୍ଗି। ଆମେ ସମସ୍ତେ ଭାସୁଥିଲୁ। ପାଖରେ ଗୋଟେ ଟେପା ଥିଲା, ଟେପା ଆଇଲା, ଆମକୁ ଟାଣି ଟୁଣିକି ଚଢ଼ିକି ଉଠେଇଲା। ଦେଖିଲି 2 ଜଣ ନାହିଁ, ଏମିତି ଅବସ୍ଥା ଆଉ।
ଲକଡାଉନରେ ପୁରା ଦରମା ନ ଦେଲେ କି ଦରମା କାଟିଦେଲେ ବି ନିଯୁକ୍ତିଦାତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଏ ସମ୍ପର୍କରେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେବଳ ସେତିକି ନୁହେଁ, ନିଯୁକ୍ତିଦାତା ଓ କର୍ମଚାରୀଙ୍କ ଆପୋଷ ବୁଝାମଣାକୁ ବିଚାରକୁ ନିଆଯିବ। ଏପରି ବୁଝାମଣାକୁ ବିଚାରକୁ ନେବାକୁ ରାଜ୍ୟ ଶ୍ରମ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତାଛଡ଼ା ଏ ମାମଲାରେ ଜୁଲାଇ ଶେଷ ସପ୍ତାହ ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ 54 ଦିନିଆ ଲକଡାଉନ ଅବଧିରେ ପୂରା ଦରମା ଦେବାକୁ କହିଥିଲେ କେନ୍ଦ୍ର ସରକାର। କେନ୍ଦ୍ର ଗୃହ ବିଭାଗର ଏହି ନିର୍ଦ୍ଦେଶ ବିରୋଧରେ କୋର୍ଟକୁ ଯାଇଥିଲେ ବିଭିନ୍ନ କମ୍ପାନୀ ଓ ଘରୋଇ ନିଯୁକ୍ତିଦାତା। ସ୍ଥଗିତ ଇଏମ୍ଆଇ ଉପରେ ସୁଧ ଦିଆଯିବ କି ନାହିଁ ସେ ସମ୍ପର୍କିତ ମାମଲାର ବିଚାର ଆଜି ସୁପ୍ରିମକୋର୍ଟରେ ହୋଇଛି। ଏ ସମ୍ପର୍କରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଓ ଆରବିଆଇକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, 6 ମାସର ସ୍ଥଗିତ ଇଏମ୍ଆଇ ଉପରେ ବ୍ୟାଙ୍କଗୁଡ଼ିକ ସୁଧ ନେବେ କି ନାହିଁ ତାହା ସ୍ଥିର କର। 3 ଦିନ ଭିତରେ ଏକ ମିଳିତ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ଯୋଗୁଁ ଅଗଷ୍ଟ 31 ଯାଏଁ ବିଭିନ୍ନ ଋଣର ଇଏମ୍ଆଇ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ଜୁନ୍ 17 ତାରିଖରେ ସୁପ୍ରିମକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଭାରତ ନେପାଳ ସୀମାରେ ଉତ୍ତେଜନା। ଭାରତ ନେପାଳ ସୀମାରେ ଗୁଳିବର୍ଷା କରିଛି ନେପାଳ ପୋଲିସ। ଜମିରେ କାମ କରୁଥିବା ଲୋକଙ୍କ ଉପରେ ନେପାଳ ପୋଲିସ ଗୁଳି କରିବାରୁ 4 ଜଣ ଭାରତୀୟଙ୍କୁ ଗୁଳି ଲାଗିଛି। ଏମାନଙ୍କ ମଧ୍ୟରୁ ଜଣେ ପ୍ରାଣ ହରାଇଛନ୍ତି, 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତମାନଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଜଣେ ଭାରତୀୟଙ୍କୁ ନେପାଳ ପୋଲିସ ଉଠାଇ ନେଇଛି। ନେପାଳ ପୋଲିସର ଏହି କାଣ୍ଡ ଯୋଗୁଁ ସୀମାରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ପ୍ରଶାସନିକ ଅଧିକାରୀ।
ବିହାର ସୀତାମଢ଼ିର ସୋନବରସା ସୀମାର ଜାନକୀ ନଗର ଗାଁରେ ଘଟିଛି ଏହି ଦୁର୍ଘଟଣା। ଏହି ଘଟଣା ପରେ ଭାରତର ସୀମା ସୁରକ୍ଷା ବଳ ଓ ନେପାଳ ପୋଲିସ ପରସ୍ପର ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ସେପଟେ ନାରାୟଣପୁର ସୀମାରେ ବି ନେପାଳ ପୋଲିସ ନିଜ ଆଡ୍ଡା ଜମାଇଛି।
वहाँ से झगड़ा यहाँ हो रहा है, ये देख रहा है ना, तो उसी से सशस्त्र वाला गोली चला दिया, तो गोली चला दिया कि भागा, तो उसको पैर में गोली मार दिया। एक आदमी को दारे पर खत्म कर दिया, एक आदमी को और हाथ में लगा हुआ है, दो आदमी का, एक आदमी का और गोली मार कर नेपाल वाला घींच कर ले गया उधरे, और तीन आदमी इधरे आ गया।
गया है काम करने खेत में, बॉर्डर साइड में खेत पड़ता है। वहाँ पर ऐसे कि वहाँ पर काम कर रहा था, वो बोलता है कि नहीं करो नहीं करो, ऐसे बातचीत हुआ है। कमती में लगभग 17-18 गोली चला है वहाँ पर।
गोली कौन चलाया?
सशस्त्र वाला, नेपाल वाला चलाया है।
ରାଜ୍ୟରେ ଆଉ ଜଣଙ୍କର ଜୀବନ ନେଲା କିଲର ଭାଇରସ। ଗଞ୍ଜାମ ଜିଲ୍ଲାରେ ଜଣେ 55 ବର୍ଷୀୟ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଛି। ସେ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଶ୍ୱାସଜନିତ ଗୁରୁତର ସମସ୍ୟା ଥିଲା। ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଜି ଆଉ 112 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 112 ଆକ୍ରାନ୍ତଙ୍କ ମଧ୍ୟରୁ 107 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 5 ଲୋକାଲ କେସ୍ ରହିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3498କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 2354 ସୁସ୍ଥ ହୋଇଥିବା ବେଳେ 1131 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ପୁରୀରେ ସର୍ବାଧିକ 15 ଜଣ ଅଛନ୍ତି। ସେହିପରି ଖୋର୍ଦ୍ଧାରୁ 8 ଜଣ, ମୟୂରଭଞ୍ଜରୁ 7, ଅନୁଗୁଳ ଓ ଗଞ୍ଜାମର 6 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝର, ଗଜପତି, ସମ୍ବଲପୁରରୁ 5 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀର ଓ ବାଲେଶ୍ୱରରୁ ମଧ୍ୟ 5 ଜଣ ଲେଖାଏଁ ଆକ୍ରାନ୍ତ ବାହାରିଛନ୍ତି। ସୁନ୍ଦରଗଡ଼ ଓ ନୟାଗଡ଼ର 4 ଜଣ ଲେଖାଏଁ, ଯାଜପୁର, ବୌଦ୍ଧ ଓ କଟକର 3 ଜଣ ଲେଖାଏଁ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ସେହିପରି ଝାରସୁଗୁଡ଼ା ଓ ଦେବଗଡ଼ର 2 ଜଣ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅମ୍ଫନ ଯୋଦ୍ଧାଙ୍କ ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। ରାଜ୍ୟରେ ଆଜି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗର ପୁଣି 21 ଜଣ ଯବାନ କରୋନାରେ ସଂକ୍ରମିତ ହୋଇଛନ୍ତି। ଗତକାଲି 54 ଜଣ ଯବାନ ଭାଇରସରେ ସଂକ୍ରମିତ ହୋଇଥିଲେ। ଏହାକୁ ମିଶାଇ ଏଯାଏ ରାଜ୍ୟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗର ମୋଟ 136 ଯବାନ କରୋନା ସଂକ୍ରମିତ ହେଲେଣି। ଏ ସମସ୍ତ ଯବାନ ବାତ୍ୟା ଅମ୍ଫନ ପୁନରୁଦ୍ଧାର କାର୍ଯ୍ୟ ପାଇଁ କୋଲକାତା ଯାଇଥିଲେ। ସେଠାରୁ ଫେରିବା ପରେ ଏହି ଯବାନମାନେ କରୋନାରେ ସଂକ୍ରମିତ ହୋଇଛନ୍ତି। କୋଲକାତା ଯାଇଥିବା ସମସ୍ତ ଯବାନ କ୍ୱାରେଣ୍ଟାଇନ୍ରେ ଥିଲେ। ଆଜି ଭୁବନେଶ୍ୱରରେ ଆଉ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣେ ଆପୋଲୋ ହସ୍ପିଟାଲର କର୍ମଚାରୀ ହୋଇଥିବା ବେଳେ ଜଣେ ନୟାପଲ୍ଲୀ ଅଞ୍ଚଳର। ବଡ଼ କଥା ହେଉଛି, ଆପୋଲୋ ହସ୍ପିଟାଲରେ ପୁଣି ଜଣେ ମହିଳା କର୍ମଚାରୀ କରୋନାରେ ସଂକ୍ରମିତ ହୋଇଛନ୍ତି। 46 ବର୍ଷୀୟା ଏହି ମହିଳା ଗାଡ଼କଣ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଗତକାଲି ଆପୋଲୋ ହସ୍ପିଟାଲର ଜଣେ କର୍ମଚାରୀ ସଂକ୍ରମିତ ହୋଇଥିଲେ। ସେହିପରି ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ନୟାପଲ୍ଲୀର 30 ବର୍ଷୀୟ ଯୁବକଙ୍କ ସ୍ୱାବ୍ ପଜିଟିଭ୍ ଆସିଛି। ସେପଟେ ଆଜି ଭୁବନେଶ୍ୱରରୁ 4 ଜଣ ସୁସ୍ଥ ହୋଇଛନ୍ତି। ଜଣେ ଜିଜିପି କଲୋନୀ ବାଲିଆପଠା ବସ୍ତିର ହୋଇଥିବା ବେଳେ ଘାଟିକିଆ କଳିଙ୍ଗ ଷ୍ଟୁଡିଓ ବସ୍ତିର 26 ବର୍ଷୀୟ ଯୁବକ ସୁସ୍ଥ ହୋଇଛନ୍ତି। ଡୁମଡୁମା ରଘୁନାଥ ନଗରରୁ ଜଣେ ଓ ଭୁବନେଶ୍ୱରରେ ରହୁଥିବା ନୟାଗଡ଼ ଜିଲ୍ଲାର 37 ବର୍ଷୀୟ ଯୁବକ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ମୋଟ 103 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40 ଜଣ ଚିକିତ୍ସାଧୀନ ଅଛନ୍ତି। ମାଲକାନଗିରିରେ ପୋଲିସ କର୍ମଚାରୀଙ୍କୁ କରୋନା। ମୋଟୁ ସୀମାରେ ନିୟୋଜିତ ଥିଲେ ସଂକ୍ରମିତ କର୍ମଚାରୀ। ମୋଟୁ ଥାନାକୁ ସିଲ୍ କରି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ମୋଟୁରେ ଥିବା ସମସ୍ତ ପୋଲିସଙ୍କ ନମୁନା ସଂଗ୍ରହ କରାଯାଇଛି। ପ୍ରତିଦିନ ଏହି ବାଟ ଦେଇ ଶହ ଶହ ପ୍ରବାସୀ ଶ୍ରମିକ ମାଲକାନଗିରି ଓ ରାଜ୍ୟ ମଧ୍ୟକୁ ପ୍ରବେଶ କରିଥାନ୍ତି। ଗତ ଏକ ମାସ ଧରି ମାଲକାନଗିରି ମୋଟୁ ସୀମା ଦେଇ ହଜାର ହଜାର ଶ୍ରମିକ ପ୍ରତିଦିନ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରୁଥିଲେ। ବର୍ତ୍ତମାନ ଓଏସ୍ଇଏଫ୍ର ଜଣେ ଯବାନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନିକଟସ୍ଥ MV79 ଥାନାର ସମସ୍ତ କର୍ମଚାରୀ ସେଠାରେ ଡ୍ୟୁଟି ଦିଆଯାଇଛି। ପୂର୍ବରୁ ଯେମିତି ପ୍ରବାସୀଙ୍କୁ ସ୍ୱାଗତ କରାଯାଉଥିଲା, ସେହି ଅନୁରୂପ ଭାବରେ ବର୍ତ୍ତମାନ ବି ସେହି ପ୍ରବାସୀମାନଙ୍କୁ ସ୍ୱାଗତ କରାଯାଇଛି। କରୋନା ରୋଗୀ ସେବା ପରିଚାଳନା ନେଇ ସୁପ୍ରିମକୋର୍ଟଙ୍କ କ୍ଷୋଭ। ଏହି ମାମଲାରେ 4 ରାଜ୍ୟକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ, ମହାରାଷ୍ଟ୍ର, ତାମିଲନାଡୁ ଓ ପଶ୍ଚିମବଙ୍ଗକୁ ଜବାବ ତଲବ କରିଛନ୍ତି।
କୋର୍ଟ କହିଛନ୍ତି, ରୋଗୀ, କର୍ମଚାରୀ ଓ ପରିଚାଳନା ପ୍ରଣାଳୀର ଷ୍ଟାଟସ୍ ରିପୋର୍ଟ ଦିଅ। ଏମାନଙ୍କ ସହ ଦିଲ୍ଲୀର ଏଲ୍ଏନ୍ଜେପି ହସ୍ପିଟାଲ ପ୍ରଶାସନକୁ ବି ରିପୋର୍ଟ ତଲବ କରିଛନ୍ତି। ଏହାସହ ଅଳିଆ ଗଦାରୁ କରୋନା ମୃତକଙ୍କ ମୃତଦେହ ମିଳିବା ଘଟଣାରେ କ୍ଷୋଭ ପ୍ରକାଶ କରିଛନ୍ତି କୋର୍ଟ। ରୋଗୀ ପରିଚାଳନା ନେଇ ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟ ଭର୍ତ୍ସନା କରି କହିଛନ୍ତି, ରୋଗୀଙ୍କ ମୃତ୍ୟୁ ନେଇ ପରିବାରକୁ ବି ସୂଚନା ଦିଆଯାଉନି, ପରିବାର ଅନ୍ତିମ ସଂସ୍କାରରେ ସାମିଲ ହୋଇପାରୁନାହାନ୍ତି। ଯଦି ଏପରି ଭାବରେ ଆମେ ରୋଗୀଙ୍କ କଥା ବୁଝିବା, ସ୍ୱାସ୍ଥ୍ୟସେବା ପରିଚାଳନା କରିବା, ତେବେ ମଣିଷ ଓ ପଶୁ ମଧ୍ୟରେ ଫରକ କ'ଣ? ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଜିଲ୍ଲା ସ୍ତରରେ ମୁକାବିଲା ବି ଚାଲିଛି। ହେଲେ ଆସିକା ବ୍ଲକ ସମେଇଗୁଡ଼ା ଗାଁର ଜଣେ 8 ମାସର ଗର୍ଭବତୀ ମହିଳା ତଥା ଅଙ୍ଗନବାଡ଼ି କର୍ମୀ କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି। ଯେଉଁ ସମୟରେ ସେ ନିଜ ବାପ ଘରେ ବା ମେଡିକାଲରେ ରହି ଦେହର ଯତ୍ନ ନେବା କଥା, ସେ ସମୟରେ ଲୋକଙ୍କୁ ଦେଉଛନ୍ତି ସଚେତନତା ବାର୍ତ୍ତା, ଯାହାକୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚା।
ନିଜେ 8 ମାସର ଗର୍ଭବତୀ, ନିଜ ପିଲା ପାଇଁ ଜଣେ ଗର୍ଭବତୀ ମହିଳା ଏ ସମୟରେ ସମ୍ପୂର୍ଣ୍ଣ ବିଶ୍ରାମ ନେବା କଥା। ହେଲେ ସେ ନିଜ ବାପ ଘରକୁ ବି ଯିବାକୁ ମନା କରିଦେଇଛନ୍ତି ଆଉ କରୋନା ଯୁଦ୍ଧରେ ନିଜକୁ କରିଛନ୍ତି ସାମିଲ। ନିଜ ଗାଁରେ କରୋନାକୁ ହରାଇବାକୁ ନେଇଛନ୍ତି ଦୃଢ଼ ସଂକଳ୍ପ। ଏଭଳି ଜଣେ କରୋନା ଯୋଦ୍ଧା ହେଲେ ଆସିକା ବ୍ଲକ ଖଣ୍ଡଦେଉଳି ପଞ୍ଚାୟତ ସମେଇଗୁଡ଼ା ଗାଁର ଅଙ୍ଗନବାଡ଼ି କର୍ମୀ ସନ୍ଧ୍ୟାରାଣୀ ଗୌଡ଼। ସାଧାରଣ ପରିବାରର ହେଲେ ବି ମନ କିନ୍ତୁ ଲୋକଙ୍କୁ ହାତ ପାହାନ୍ତାରେ ସବୁ ପ୍ରକାର ସେବା ଯୋଗାଇ ଦେବା। 3 ମାସ ହେଲା ଚାଲି ଚାଲି କରୋନା ଲଢ଼େଇରେ ସାମିଲ ହେବା ସହ ଲୋକଙ୍କୁ ଦେଉଛନ୍ତି ସଚେତନତାର ବାର୍ତ୍ତା।
ଏତେ ପାଖାପାଖି ରହିବନି, ଟିକେ ଦୂରେଇ ରହିବ। କଷ୍ଟ ତ ହେଉଛି, କିନ୍ତୁ ସେ କଷ୍ଟକୁ ମୁଁ ଭୁଲି ଲୋକମାନେ କେମିତି ସୁରକ୍ଷିତ ରହିବେ, ସଚେତନ ରହିବେ, ସେଥିପ୍ରତି ମୁଁ ବେଶୀ ଗୁରୁତ୍ୱ ଦିଏ। ଖଣ୍ଡେ ବାଟ ଯାଉଛି, କାହା ବାରଣ୍ଡାରେ ବସୁଛି, ପାଣି ଟିକେ ପିଉଛି, ତାପରେ ଥକା ଲାଗିଲେ ଆଉ ଟିକେ ଦୂର ଯାଉଛି, କମିଲା ପରେ ଆଉ ଟିକେ ଦୂର ଯାଉଛି, ସେଠି ବି ମଧ୍ୟ ବସୁଛି। ଏମିତି ପୁରା ଗାଁ ସାରା ମୁଁ ବୁଲି ବୁଲି ଲୋକମାନଙ୍କୁ ସଚେତନ କରାଉଛି।
ଆଜି ମୁଁ ବହୁତ ଗର୍ବିତ, ତାଙ୍କେ ଆଜି 8 ମାସ ଗର୍ଭବତୀ ଥାଇ ବି ଆଜି ବହୁତ ମାନେ କୋଭିଡ଼-19 ପାଇଁ ପରିଶ୍ରମ ବହୁତ କରୁଛନ୍ତି। ଆଉ ମୁଁ ବି ତାଙ୍କୁ ପରାମର୍ଶ ଦେଉଛି, କିଛିଟା ଭଲ କାମ କର।
କରୋନା ମହାମାରୀ ବେଳେ ନିଜ ପିଲା ଆଉ ସ୍ୱାସ୍ଥ୍ୟ କଥା ପଛକୁ ପକାଇ ସନ୍ଧ୍ୟାରାଣୀ ଗାଁ ଲୋକଙ୍କୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଆଉ ସନ୍ଧ୍ୟାରାଣୀଙ୍କ ଏଭଳି ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଉଛି।
ଆମର ଏଥିରେ ଅଙ୍ଗନବାଡ଼ି ମଧ୍ୟ 8 ମାସର ଗର୍ଭବତୀ, ସେ ଯେଉଁ ପରିଶ୍ରମ କରୁଛନ୍ତି, କଷ୍ଟ ହେଲେ ବି ଯେଉଁ ପରିଶ୍ରମ କରୁଛନ୍ତି, ସେଟା ନିଶ୍ଚିତ ଭାବେ କରୋନା ହାରିବ, ଆମେ ଜିତିବୁ ବୋଲି ଆଶା କରୁଛୁ।
ତାଙ୍କ ଗାଁଟାକୁ କେମିତି କରୋନାର ମୁକାବିଲା କରି ତାଙ୍କ ଗାଁକୁ ଗୋଷ୍ଠୀ ସଂକ୍ରମଣରୁ ରକ୍ଷା କରିବେ, ସେ ଜିଲ୍ଲା ପ୍ରଶାସନ ଆଉ ସରକାରଙ୍କର ଲକ୍ଷ୍ୟକୁ ସାଧନ କରିବା ପାଇଁ ଘରେ ଘରେ ବୁଲି ସକାଳ ଆଉ ସନ୍ଧ୍ୟାରେ ଗୃହ ସଙ୍ଗରୋଧ ମା ଲୋକମାନଙ୍କୁ ବୁଝାଉଛନ୍ତି। ବୋଲେ କଷ୍ଟ ଲାଗିବ ଯିଏ ବି ଦେଖିଲେ, କିନ୍ତୁ ସେ ନିଜେ ଅନୁଭବ କରନ୍ତି, ଯେହେତୁ ମୋର ଏଇଟା ଦାୟିତ୍ୱ, ମୁଁ ନିଶ୍ଚୟ ଖୁସି ଖୁସି ମନରେ ସେ ତାଙ୍କର କାମ କରୁଛନ୍ତି।
ଜଣେ ଅଙ୍ଗନବାଡ଼ି କର୍ମୀ ହୋଇ ମଧ୍ୟ ସନ୍ଧ୍ୟାରାଣୀ ପୁରା ଜିଲ୍ଲାରେ ନୂଆ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ଜିଲ୍ଲାରେ କଇଁଛ ଚୋରା କାରବାରର ପର୍ଦ୍ଦାଫାଶ। କାଲିମେଳା ବ୍ଲକର 2ଟି ସ୍ଥାନରୁ 43ଟି କଇଁଛ ଜବତ ହୋଇଛି। ଚୋରା କଇଁଛ କାରବାର ଅଭିଯୋଗରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ସେମାନେ ହେଲେ ଏମ୍ଭି 96 ଗାଁର ବିଶ୍ୱଶୀଲ ବଲାଇ ସରକାର, ଏମ୍ପିବି 65 ଗାଁର ସାଗର ମଲ୍ଲିକ ଓ ବିପୁଲ ମିର୍ଜା। ଏମାନେ ବାହାରୁ କଇଁଛ ଆଣି ଚୋରାରେ ବିକ୍ରି କରୁଥିବା ବେଳେ ଚଢ଼ଉ କରିଥିଲା ବନ ବିଭାଗ। ଏପିବି 83 ଗାଁ ନିକଟରୁ 23ଟି ଓ ଏମ୍ଭି 42 ଗାଁ ନିକଟରୁ 20ଟି କଇଁଛ ଜବତ କରାଯାଇଥିଲା। ଅଭିଯୁକ୍ତମାନେ ଏସବୁ କଇଁଛ ଆନ୍ଧ୍ରରୁ ଆଣି ସ୍ଥାନୀୟ ଅଞ୍ଚଳରେ ଚୋରାରେ ବିକ୍ରି କରୁଥିଲେ ବୋଲି ବନ ବିଭାଗ କହିଛି। ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। କରୋନା ଭାଇରସ ଯୋଗୁଁ ବିଭିନ୍ନ ରାଜ୍ୟରେ କମ୍ପାନୀଗୁଡ଼ିକ ବନ୍ଦ ହୋଇପଡ଼ିଛି, ଯାହାଫଳରେ ଦୀର୍ଘ ଦିନ ଧରି ସେଠାରେ କାର୍ଯ୍ୟରତ ଥିବା କର୍ମଚାରୀମାନେ ଘରମୁହାଁ ହେଉଛନ୍ତି। ଏହି ସମୟରେ ସେମାନେ ଭୋକ ଉପାସରେ ଘରକୁ ଯାଉଥିବା ବେଳେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛି ଗଞ୍ଜାମ ଜିଲ୍ଲାର କିଛି ମଠ ଓ ମନ୍ଦିର। ହଳଦିଆପଦର ନିକଟସ୍ଥ ଜାତୀୟ ରାଜପଥରେ ଜିଲ୍ଲାର ବିଭିନ୍ନ ମଠ ଓ ମନ୍ଦିର ପକ୍ଷରୁ ପ୍ରବାସୀ ଓଡ଼ିଆମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ବିଭିନ୍ନ ରାଜ୍ୟରୁ ପ୍ରବାସୀ ଓଡ଼ିଆମାନେ ଗଞ୍ଜାମ ଜିଲ୍ଲା ଦେଇ ବସ୍ରେ ଯାଉଥିବା ସମୟରେ ସେମାନଙ୍କୁ ଅଟକାଇ ପ୍ରସାଦ ପ୍ରଦାନ କରାଯାଉଛି। ମନ୍ଦିରରେ ପ୍ରସାଦ ପ୍ରସ୍ତୁତ କରିବା ପରେ ଜାତୀୟ ରାଜପଥକୁ ସେହି ପ୍ରସାଦଗୁଡ଼ିକ ଅଣାଯାଇ ପ୍ରବାସୀମାନଙ୍କୁ ବଣ୍ଟନ କରାଯାଇଛି।
ବର୍ତ୍ତମାନ ଯେଉଁ କରୋନା ମହାମାରୀ ଚାଲିଛି, ଆମର ଯେଉଁ କହୁଛନ୍ତି ଯେ ଫିଡ୍ ଦ ନିଡ୍, ମାନେ ପ୍ରକୃତ ଭୋକିଲାକୁ ଖାଦ୍ୟ ଯୋଗାଇବାର ଯେଉଁ କଥା ବର୍ତ୍ତମାନ ଉଠିଛି ସାରା ସମାଜରେ। ବର୍ତ୍ତମାନ ଭାରତବର୍ଷରେ ସାରା ଲୋକମାନେ, ବଦାନ୍ୟ ବ୍ୟକ୍ତିମାନେ ଏସବୁ କାମ କରୁଛନ୍ତି। ତେଣୁ ଆମେ ସମସ୍ତେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ଭୋକିଲା ପେଟକୁ ଦାନା ଯୋଗାଇବାର ପ୍ରୟାସ, ଛୋଟିଆ ପ୍ରୟାସ ଆମେ ଏଠି କରୁଛୁ।
ଦୀପତଳ ଅନ୍ଧାର ଭଳି ପ୍ରଶାସନ ହାତ ପାହାନ୍ତାରେ ଥାଇ ମଧ୍ୟ ଲୋକଙ୍କୁ ମିଳୁନି ଗମନାଗମନ ସୁବିଧା। ଭଦ୍ରକ ସଦର ବ୍ଲକ ଝାଟିଆ ନିକଟସ୍ଥ ଜାନୁ ମଞ୍ଜସାହି ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବର୍ଷେ କି 2 ବର୍ଷ ନୁହେଁ, ଗତ 6 ବର୍ଷ ଧରି ଗାଁ ଲୋକେ ଭୋଗୁଛନ୍ତି ଯାତାୟାତ ଯନ୍ତ୍ରଣା। ସବୁଆଡୁ ନିରାଶ ହେବା ପରେ ଗାଁ ଲୋକେ ଏବେ ନିଜ ରାସ୍ତା ମରାମତି କଲେ, ଯାହାକି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି।
ଦେଖନ୍ତୁ ଏ ରାସ୍ତାକୁ, ଯେତିକି ସ୍ଥାନ ସମତଳ ନାହିଁ ସେତିକି ରହିଛି ଖାଲ। ରାସ୍ତାରେ ଯାତାୟାତ କିଭଳି ହେଉଥିବ ତାହା ସହଜରେ ଅନୁମେୟ। ଭଦ୍ରକ ଜିଲ୍ଲା ଚରମ୍ପା ଷ୍ଟେସନରୁ ବାଲେଶ୍ୱର ଜିଲ୍ଲାର କେତେକ ବ୍ଲକକୁ ସଂଯୋଗ କରୁଥିବା ରାସ୍ତା। ଏ ଦୃଶ୍ୟ ହେଉଛି ଜାନୁମଞ୍ଜ ସାହିର। ବାଲେଶ୍ୱର ଜିଲ୍ଲାର କେତେକ ଅଞ୍ଚଳ ଯେମିତିକି ଅଡ଼ା, ଡୁଙ୍ଗୁରା, ଖଇରା ଓ କୁପାରୀ ବ୍ଲକକୁ ବି ସଂଯୋଗ କରୁଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ବହୁଦିନ ତଳେ ରାସ୍ତା ତିଆରି କରିଥିଲା, ଏବେ ଆଉ ମରାମତି ମଧ୍ୟ ହେଉନାହିଁ।
ପ୍ରଶାସନକୁ ତ 4-5 ବର୍ଷ ହେଲା ଆମେ କହିଲୁନି ଏ ଆରଡିର ବହୁତ କିଛି ସମସ୍ୟା, କିନ୍ତୁ ପ୍ରଶାସନ ତାର କିଛି ଶୁଣୁନାହିଁ। ଯାହାଫଳରେ ଆମେ ଛୋଟ ଛୋଟ ପିଲାମାନେ ଏବଂ ମୋ ସାଙ୍ଗସାଥିମାନଙ୍କ ସହଯୋଗରେ କିଛି ପଇସା ଆୟୋଜନ କରି ଆମେ ରାସ୍ତାଟିକୁ କିଛି ମରାମତି କରୁଛୁ।
ଯିବା ଆସିବା ପାଇଁ ବଡ଼ ଅସୁବିଧା। ଏଇ ଯାହା ଆଣିକି ସବୁ କଣ୍ଟା ଟିକେ ଟିକେ ପକେଇଥିଲେ, ତାକୁ ଆଣିକି ଏମିତି ଜଷ୍ଟ ପେଚିଂ କରି ଖାଲି ଆପାତତଃ ଯିବା ଆସିବା ପାଇଁ କାମ ଚାଲୁଛି। ଆଉ ୟା ବ୍ୟତୀତ ଯାହାର ତ ବିକଳ୍ପ କିଛି ବ୍ୟବସ୍ଥା ନାହିଁ। କଣ୍ଟା ରାସ୍ତା ତାକୁ କୁହାଗଲା ଯେ କରିବା ପାଇଁ, ସେ କହିଲେ ନା ଆମେ କାମ କରିବୁନି, ଆମେ ଖାଲି ପେଚିଂ କରିବୁ। ଏମିତି ସବୁ କହି କହି ତ ଯାଇଛନ୍ତି।
ଖାଲ ଢିପ ରାସ୍ତାରେ ଅନେକ ଥର ଦୁର୍ଘଟଣା ହେଲାଣି। ତେଣୁ ଗ୍ରାମବାସୀ ନିଷ୍ପତ୍ତି ନେଲେ ନିଜେ ରାସ୍ତାର ମରାମତି କରିବେ। ସାହି ସାହି ବୁଲି ଚାନ୍ଦା ଆଦାୟ କରି ସେହି ଟଙ୍କାରେ କଲେ ମରାମତି। ପାହାଡ଼ି ମାଟି, ବୋଲ୍ଡର, କ୍ରସର ଓ ଡଷ୍ଟ ଆଣି ଖାଲ ଖମା ଭରିଲେ, ଯେମିତିକି ବାଇକ୍ଟିଏ ସୁରୁଖୁରୁରେ ଯାଇପାରିବ।
ବହୁତ ବହୁତ ଅସୁବିଧା। 2 ବର୍ଷ 3 ବର୍ଷ ହେଲା ଅସୁବିଧା ବହୁତ ରହୁଛି। ଆମେ ଷ୍ଟୁଡେଣ୍ଟ ଯିବା ଆସିବାରେ ବି ପ୍ରୋବ୍ଲେମ୍ ହେଉଛି, ଟ୍ୟୁସନରେ ବି ଗଲାବେଳକୁ ବି ପ୍ରୋବ୍ଲେମ୍ ହେଉଛି। ମାର୍କେଟର ବି ମେନ୍ ରୋଡ଼ ବି ହେଲା ଏଇଟା। ମାର୍କେଟ ଯାଇକି ପହଞ୍ଚିବେ ବି ମାର୍କେଟ ଏଇ ବାଟେ ବି ଯିବା ଆସିବା ମାର୍କେଟରେ ଏଇ ବାଟେ ହିଁ ମେନ୍ ରୋଡ଼।
ଏ ରାସ୍ତାଟା ମୁଖ୍ୟତଃ ଦୁଇଟା ଜିଲ୍ଲାକୁ ଏଠି ସଂଯୋଗ କରୁଛି, ବାଲେଶ୍ୱର ଆଉ କେଉଁଝରକୁ। ଏଠି ପାଖାପାଖି ଲୋକ 4-5 ହଜାର ପର ଡେ ସମାଗମ ମାନେ ଯାଉଛନ୍ତି। କିନ୍ତୁ ଆମେ ପ୍ରଶାସନକୁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ବି ଶୁଣୁନାହାନ୍ତି। ପ୍ରତିବର୍ଷ ଏଠି 5-6 ବର୍ଷ ହେଲା ଆମ ପିଲାମାନେ ନିଜ ପକେଟରୁ ପଇସା ଖର୍ଚ୍ଚ କରି ରାସ୍ତାକୁ ଯାହା ଅଳ୍ପ ବହୁତ ବାଗଉଛନ୍ତି ବାଇକ୍ ଫାଇକ୍ ଯିବା ପାଇଁ।
ସରକାର ଏହି ରାସ୍ତା ପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ବର୍ତ୍ତମାନ ପାଇଁ ଜିଲ୍ଲା ରିପୋର୍ଟରେ ଖବର ଏତିକି। ନମସ୍କାର।